ରାଜ୍ୟରେ ବଢୁଥିବା ହାତୀ ମଣିଷ ଲଢ଼େଇ ନେଇ ରାଜ୍ୟପାଳଙ୍କ ଉଦ୍ବେଗ। 71ତମ ରାଜ୍ୟସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ପାଳନ ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟପାଳ ହରିବାବୁ କମ୍ଭମପାଟି ଉଦ୍ବେଗ ପ୍ରକାଶ କରିଛନ୍ତି। କହିଛନ୍ତି, ହାତୀ ମଣିଷ ଲଢ଼େଇ ରାଜ୍ୟରେ ବଢୁଛି। ହାତୀ ଜନବସତି ମୁହାଁ ହେବା ଯୋଗୁଁ ଏଥିରେ ଉଭୟ ହାତୀ ଏବଂ ମଣିଷଙ୍କର ଜୀବନ ଯାଉଛି। ଏହା ଜୀବନ ଏବଂ ଜୀବିକାକୁ ବି ପ୍ରଭାବିତ କରୁଛି। ହାତୀ କରିଡରକୁ ସୁରକ୍ଷା ଦେବାକୁ ପଡ଼ିବ। ହାତୀ ମଣିଷ ଲଢ଼େଇ ପାଇଁ ବନ ବିଭାଗ ଯେଉଁ ଟେକ୍ନୋଲୋଜି ବ୍ୟବହାର କରୁଛି, ତାହା ସ୍ୱାଗତଯୋଗ୍ୟ। ଜଙ୍ଗଲ ଜନ୍ତୁ ସଂରକ୍ଷଣ କେବଳ ସରକାରଙ୍କ ନୁହେଁ, ସମସ୍ତ ନାଗରିକଙ୍କ ବି ଦାୟିତ୍ୱ। ଓଡ଼ିଶାର ଯୁବକ ଆଗକୁ ଜଙ୍ଗଲର ତତ୍ତ୍ୱାବଧାରକ। ସେପଟେ ଜଙ୍ଗଲ ମନ୍ତ୍ରୀ ଶ୍ରୀ ଗଣେଶରାମ ସିଂ ଖୁଣ୍ଟିଆ କହିଛନ୍ତି, ଚଳିତ ବର୍ଷରୁ ହାତୀଙ୍କ ଖାଦ୍ୟ ପାଇଁ ଜଙ୍ଗଲରେ ଲଗାଯିବ ଆମ୍ବ, ପଣସ ଭଳି ଗଛ। ପ୍ରାରମ୍ଭିକ ଭାବରେ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝରରେ ଏଭଳି ଗଛ ଲଗାଯିବା ସହିତ କୃତ୍ରିମ ଜଙ୍ଗଲ ସୃଷ୍ଟି କରାଯିବ। ଏଥିପାଇଁ ଡିଏଫ୍ଓ ମାନେ ଜଙ୍ଗଲରେ ଜାଗା ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଥିବା ସେ ସୂଚନା ଦେଇଛନ୍ତି। ଗତବର୍ଷ 105 ଜଣ ଶିକାରୀ ଗିରଫ ହୋଇଥିବା ସୂଚନା ଦେଇଛନ୍ତି ଜଙ୍ଗଲ ସଚିବ।
Growing concern in Odisha is the human-elephant conflict. With one of eastern India's largest wild elephant populations, elephants increasingly enter human habitats as traditional corridors are blocked by infrastructure, mining and agriculture, causing crop and property loss and tragically sometimes human and elephant deaths. This is not a tale of a man versus animal, but of shrinking spaces and competing needs requiring coexistence, not separation.
ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଡିଏଫଓ ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ମୁଁ ଆଶା କରିବି ବହୁତ କମ୍ ଦିନ ଭିତରେ ଯେଉଁ ଆମର ସ୍ପେସିଫିକ୍ ସ୍ପେସିସ୍ ସବୁ ଚାଷ କରିବାର ଅଛି, ଆମ୍ବ, ପଣସ, କଦଳୀ କିମ୍ବା ଏ ଯେଉଁ ବିଭିନ୍ନ ପ୍ରକାର ଶସ୍ୟ ଜାତୀୟ, ସେଗୁଡ଼ାକୁ ବି ଆମେ ତୁରନ୍ତ ଡେରି ନ କରିକି ଆମର ସେଗୁଡ଼ାକୁ ବି ଆରମ୍ଭ କରିଦେବାର କଥା। ତେବେ ଆମେ ସେଥିରୁ ବି ଯଦି କିଛି ଆମର କ'ଣ କିଛି ନେଗେଟିଭ୍ ଆସୁଛି, ଆମର ସାଇଣ୍ଟିଷ୍ଟ ମାନେ ଅଛନ୍ତି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସାଇଣ୍ଟିଷ୍ଟ ମାନେ ବି ଅଛନ୍ତି, ଆପଣମାନେ ସଦା ସର୍ବଦା ସବୁ ଟଚ୍ରେ ରହୁଛନ୍ତି। ଆମେ ଦେଖିବା, ଲୋକ କହୁଛନ୍ତି ଆଜ୍ଞା ଖାଇବାର ଅଭାବ ଅଛି, ତାଙ୍କର ରହିବାର ଠିକ୍ ଜଙ୍ଗଲ ପରିବେଶ ହେଇନି, ସେଥିପାଇଁ ସବୁ ଗାଁକୁ ପଳେଇ ଆସୁଛନ୍ତି ବୋଲି ଏ ଯେଉଁ ଧାରଣା, ତ ସେଇଟାକୁ ଆମକୁ ଦୂରେଇବା ପାଇଁ ହେଲେ ଆମେ ଲୋକଙ୍କର ଅଧିକା ଅଧିକା ବହୁତ ଜାଗାରେ ସବୁ ମତ ଆସୁଛି, ଏଲିଫେଣ୍ଟ କରିଡରର କଥା ଆସୁଛି, ତାକୁ ମଧ୍ୟ ଆମକୁ ସୁରକ୍ଷା କରିବାର ଅଛି।
71ତମ ରାଜ୍ୟସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଛି। ଏ ଅବସରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାଟି। ଫଟୋଗ୍ରାଫି ପ୍ରତିଯୋଗିତାରେ ବିରଞ୍ଚି ନାରାୟଣ ସାହୁଙ୍କୁ ପ୍ରଥମ ପୁରସ୍କାର ମିଳିଛି। ଫଟୋଗ୍ରାଫି ପ୍ରତିଯୋଗିତାର ଚଳିତ ବର୍ଷର ଥିମ୍ ଥିଲା parental care in wild life. Bhubaneswar Loksewa Bhavan conference ହଲ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ପୁରସ୍କାର ବିତରଣ କରାଯାଇଛି।
6,000 to second prize winner and rupees 4,000 to third winner has already been sent online. Biranchi Photography competition.